ପାରମ୍ପରିକ ବନୌଷଧି ଆଞ୍ଚଳିକ ବୈଦିକ ସଂଘର ଚୂରା ପାହାଡ଼ରେ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଫରଙ୍ଗ ପଞ୍ଚାୟତର ଗଦଳା ଝରଣ ଚୂରା ପାହାଡ଼ ଶିବ ମନ୍ଦିର ନିକଟରେ ଆଜି ପାରମ୍ପରିକ ବନୌଷଧି ଆଞ୍ଚଳିକ ବୈଦ୍ୟ ସଂଘର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଂଘରେ ସଭାପତି ଗିରିଜା ଶଙ୍କର ଭୋଇଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଏହି ସଭା 4 ଦିନ ଧରି ଚାଲିବ। ସରକାରଙ୍କଠାରୁ କିଭଳି ପଞ୍ଜୀକୃତ ରହିବ ଏବଂ ସାଧାରଣ ଲୋକମାନେ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ହୋଇପାରିବେ, ତତ୍ସହିତ ରବୀନ୍ଦ୍ର ବାବା 60 ଡିସମିଲ ସ୍ଥାନ ଅନୁଦାନ କରିଥିଲା ବେଳେ ବିଭିନ୍ନ ବନୌଷଧି ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରବିଚନ୍ଦ୍ର ବାବା ଥିଲାବେଳେ ସମ୍ମାନିତ ଅତିଥି ମନାତ୍ମକ ବାବା, ଅତିଥି ରାଘବ ପ୍ରଧାନ, ବିଷ୍ଣୁପଦନ ଦୁର୍ଗା, ରାମକୁମାର ସେନାପତି, ବନବାସୀ ସୁନାନୀ, ଭୁବନେଶ ସୁନାନୀ, ପାର୍ଥିବ ମାଝୀ, କପୁରଚରଣ ବାଗ, ଥବିର ଭୋଇ, ଶଙ୍କର ବାଗ, ମଧୁସୂଦନ ଦାସ, ଉଦିଆ ନିହାଲ ପ୍ରମୁଖ ଥିଲାବେଳେ ସଂଘର ସମ୍ପାଦକ ବବ୍ରୁବାହନ ପ୍ରଧାନ ଦ୍ୱାରା ସଭା ପରିଚାଳିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ସହିତ ଉଦୟା ନିହାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କର ନାମ କାଣା କି ବାବା?
ମୋର ନାଁ ଗିରିଜା ଶଙ୍କର ଭୋଇ।
ଆପଣ କ'ଣ ପାଇଁ ଏ ପାଖେ ସଭା ସମିତି କରିଛନ୍ତି?
ଏଇଟା ଆମେ ବୈଦ୍ୟ ସମ୍ମିଳନୀ ଗୋଟେ ଗଠନ କରିଛୁ। ତ ଏଇନେ ଗୋଟେ ଜଣେ ବାବା ଗୋଟେ ଏଇଠାନେ ଜାଗା ଟିକେ ଅନୁଦାନ ଦେଇଛନ୍ ଗଛ ବୃକ୍ଷ ରୋପବାର ପାଇଁ।
ସେ ବାବା କିଏ?
ରବି ଭକ୍ତ।
ହଁ ହଁ
ତାପରେ 60 ଡିସମିଲ ଜାଗା ସେ ଦାନ କରିଛନ୍।
ସେ କେତେ ଜାଗା ଦାନ କରିଛନ୍? ସେ
ସେନେ ଗଛ ଖୁଟ ରୋପମୁ ଆର୍ ତାଙ୍କର ବନୌଷଧି ଆରୁ ସରକାରର ସାହାଯ୍ୟରେ କେନ୍ ଘର ଘୁରା ଗୋଟେ ବି ବୈଦ୍ୟମାନଙ୍କର।
ମୁଁ ସ୍ୱାଗତ କରୁଛି। ତ ପ୍ରକୃତିରେ ଆପଣ ଏଇ ବୈଦ୍ୟ ସମ୍ମିଳନୀ ଆମର ଚୂରା ପାହାଡ଼
ପାରମ୍ପରିକ
ପାରମ୍ପରିକ ବୈଦ୍ୟ ସମ୍ମିଳନୀ ଚୂରା ପାହାଡ଼କେ ଆପଣ କେତେ ଡିସମିଲ ଜାଗା ଦାନ କରିଛନ୍ତି?
60 ଡିସମିଲ ଜାଗା।
ଆପଣଙ୍କର ନାମ କାଣା କି ବାବା?
ରବିଚନ୍ଦ୍ର ବାବା।
ଓହୋ, ଆପଣଙ୍କର ଗାଁର ନାଁ?
କର୍ଲାଗଡ଼ା।
ଆପଣ ଦାନ କରିଛନ୍ତି?
ଗଦଲା ଝରଣାରେ 60 ଡିସମିଲ।
ଓହୋ, ସେଠି କ'ଣ ତିଆରି ହେବ?
ଔଷଧ ଚାରା ବୃକ୍ଷଲତା ସେ ଜାଗାতে ରୋପି କରି ଅନ୍ୟ ରୋଗୀকে ଚିକିତ୍ସା କରିବା ପାଇଁ ସେ ଜାଗାতে ଅନୁଦାନ କରାଯାଇଛି।
ବହୁତ ଧନ୍ୟବାଦ।
ବି କେତେ ଗଛ ବୃକ୍ଷ ଅଛି, ତାକୁ ସହଯୋଗ କରିବା ପାଇଁକି ସରକାର ତରଫରୁ ଯାହା କିଛି ହେଲେ ବି ଘର ଦ୍ୱାରକୁ ଅନୁସେ କରିବା ପାଇଁକି ଜଣାଉଛି।
ଦାସ।
ଆଜ୍ଞା।
ବାବା ମନାତ୍ମକ ଦାସ।
ଆଜ୍ଞା।
ହଁ, ବୋଲେ ଏଠାନେ ତ ମୁଁ ମଠ କରି କରି ରହୁଛେ 2012 ମସିହାରୁ। ଆଉ ଯେଉଁଟା ଚାଲିଛେ, ମୋର ତ ମହିମା ଧର୍ମ ଅନୁସାରେ ଯେଉଁଟା ଧୁନି ଅଖଣ୍ଡ କରି କରି ବା ଅନେକ ଆମର ଧର୍ମ ଅନୁସାରେ, ମାନେ କି ଆମର ସାଧୁ ପରମ୍ପରା ବା ଆମର ସନ୍ନ୍ୟାସୀ ପରମ୍ପରାରୁ ଯେନ୍ଟାକି ବୈଦ୍ୟ ସଂଘର ବି କିଛି ଔଷଧ ପତ୍ର ବି କରୁ।
ହଁ ହଁ
ଆଉ ପ୍ରଭୁଙ୍କର ଭରସାରେ ଯାହା ଚାଲିଛି, ତ ଏ ଜାଗାରେ ରହିକିନା ସବୁ ଚାଲିଛି ଆଉ।
ଆଉ।